ସାଧାରଣ ଲୋକ ଆମେ ଜାଣୁଛୁ ଯେ ଗୋଟେ ଆରଟିଓ ଆସିଲା ମାନେ ଗୋଟେ ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଆସିଲା କି ଏପିକେ ଆସିଲା, ଗଭର୍ଣ୍ଣମେଣ୍ଟର କୌଣସି ଆସିଲା, ସେତେ ଆଉ ମାଇଣ୍ଡ ଷ୍ଟ୍ରାଇକ୍ ହେଲାନି। ଆମେ ସବୁବେଳେ କାମରେ ପ୍ରଫେସନାଲ ବ୍ୟସ୍ତ ରହୁଛୁ।
ଠକେଇର ନୂଆ ତରିକା, ଚାଲାଣ କଟିଛି କହି ଲିଙ୍କ ପଠାଉଥିଲେ, ଲିଙ୍କରେ କ୍ଲିକ୍ କଲେ ଆକାଉଣ୍ଟ ଖାଲି। ଆରଟିଓ ଚାଲାଣ ନାଁରେ ଠକି ନେଲେ ୭ ଲକ୍ଷ। ୪ ଆନ୍ତଃରାଜ୍ୟ ସାଇବର ଠକଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଏମାନେ ଜାମତରା ଗ୍ୟାଙ୍ଗର ସଦସ୍ୟ। ଝାଡ଼ଖଣ୍ଡରୁ ମୁଖ୍ୟ ଅଭିଯୁକ୍ତ ମୁକେଶ ତୁରୀକୁ ଗିରଫ କରିଛି ସାଇବର ଥାନା ପୋଲିସ। ମୁକେଶ ହିଁ ଜାମତରା ଗ୍ୟାଙ୍ଗର ସଦସ୍ୟ। ଗିରଫ ଅନ୍ୟ ୩ ଜଣ ଅଭିଯୁକ୍ତ ହେଲେ ତେଲେଙ୍ଗାନାର ମହମ୍ମଦ ଆବାସ, ଏମଡି ସଲମାନ ଓ ଏମଡି ଅମିରଥି। ଏମାନେ ହେଉଛନ୍ତି ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର, ଯେଉଁମାନେ ନିଜ ଆକାଉଣ୍ଟକୁ ୫ରୁ ୮ ହଜାର ଟଙ୍କାରେ ଭଡ଼ାରେ ଲଗାଇଥିଲେ। ଅଭିଯୁକ୍ତଙ୍କ ନିକଟରୁ ୫ଟି ମୋବାଇଲ, 11ଟି ଡେବିଟ୍ କାର୍ଡ, ଗୋଟିଏ ସ୍ମାର୍ଟଫୋନ୍ ଓ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟକୁ ଯାଇଥିବା ଫ୍ଲାଇଟ୍ ଟିକେଟ୍ ଜବତ କରିଛି ପୋଲିସ।
ମ୍ୟୁଲ୍ ଆକାଉଣ୍ଟ ମାନେ ଏଟା ସାଇବର ଠକକୁ ପ୍ରାୟ ଦୁଇଟା ଜିନିଷଟା ଦରକାର ବିଭିନ୍ନ ଉପକ୍ରମ କରିବାଟା, ଏକ ସିମ୍ ଆଉ ଦ୍ୱିତୀୟ ଲାଷ୍ଟରେ ପଇସା ବାହାର କରିବାଟା ଗୋଟେ ଆକାଉଣ୍ଟ। କାହିଁକି ଏ ତ ଡିଜିଟାଲି ପଇସା ନେଉଛନ୍ତି, ସେଟା କେହି ବ୍ୟାଗ୍ରେ ଭରିକି ତ ତାଙ୍କୁ ପଇସା ଦେଉନାହିଁ। ତ ଲାଷ୍ଟରେ ୱିଡ୍ରା କରିବା ପାଇଁ ତାଙ୍କର ଓନ୍ ଆକାଉଣ୍ଟ ବି ଥାଏ, କିନ୍ତୁ ଓନ୍ ଆକାଉଣ୍ଟ ଧୀରେ ଧୀରେ ବର୍ତ୍ତମାନ ପୁଲିସ ସବୁ ଜାଗା ପହଞ୍ଚିଲା ଆଉ ତାଙ୍କୁ ଏଟା କରିବାଟା ମୁସ୍କିଲ ହେଉଛି। ତେଣୁକରି ମାନେ ଜନସାଧାରଣର ବିଭିନ୍ନ ଆକାଉଣ୍ଟ, ଆଜିକାଲି ତ ସମସ୍ତଙ୍କ ଆକାଉଣ୍ଟ ହେଇଯାଇଛି, ସେମାନେ କରିବେ ଯେ ବର୍ତ୍ତମାନ ତୁମେ ଗୋଟେ କାମ କର, ଆମ ଗୋଟେ ପଇସା ଆସିବ, ଲକ୍ଷେ ଆସିବ, ତୁମେ 5000 ତୁମେ ରଖିବ, 95 ଆମକୁ ଦେଇଦେବ। ଲୋକ ଭାବୁଛନ୍ତି ଠିକ୍ ଅଛି, 5000 ଆମକୁ ହେଇଗଲା। ତ ସେ ଲୋକ ଗାୟବ ବି ହେଇପାରେ, କିନ୍ତୁ ସେ ଯାହା ଆକାଉଣ୍ଟ ୟୁଜ୍ ହେଇଛି ତାର ସିଭିୟରଲି ପନିଶ୍ଡ ହେଇଯିବ।
ଗତବର୍ଷ ୧୫ ସେପ୍ଟେମ୍ବରରେ ଏହି ଗ୍ୟାଙ୍ଗର କବ୍ଜାରେ ପଡ଼ି ୭ ଲକ୍ଷ ହରାଇଥିଲେ ରସୁଲଗଡ଼ର ଯଶୋବନ୍ତ ଜେନା। ଯଶୋବନ୍ତଙ୍କ ମୋବାଇଲକୁ ଗୋଟିଏ ଏପିକେ ଫାଇଲ୍ ଆସିଥିଲା, ଯେଉଁଥିରେ ଲେଖାଥିଲା ଆପଣଙ୍କ ଗାଡ଼ିର ଚାଲାଣ କଟିଛି। ସେ ଫାଇଲ୍ କ୍ଲିକ୍ କରିବା ପରେ ଯଶୋବନ୍ତଙ୍କ ଆକାଉଣ୍ଟକୁ କଟି ଯାଇଥିଲା ୭ ଲକ୍ଷ ଟଙ୍କା। ସଙ୍ଗେ ସଙ୍ଗେ ଯଶୋବନ୍ତ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ମୋବାଇଲକୁ ଆସୁଥିବା କୌଣସି ଫାଇଲ୍ କ୍ଲିକ୍ କରିବା ପୂର୍ବରୁ ପରଖିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଟୋଟାଲ ଇଏ 4 ଲୋକ ଧରା ହେଇଛି। ଇଏ ସମସ୍ତ ମାନେ ହାଇଦ୍ରାବାଦରୁ ଧରା ହେଇଛନ୍ତି, ହାଇଦ୍ରାବାଦ ତେଲେଙ୍ଗାନାରୁ। ସେମାନେ ହେଉଛନ୍ତି ମୋହମ୍ମଦ ଅବ୍ବାସ, ମୋହମ୍ମଦ ସଲମାନ, ମୋହମ୍ମଦ ଆମିର ଆଉ ଜଣେ ଝାଡ଼ଖଣ୍ଡରୁ ଜଣେ ଲୋକ ଅଛନ୍ତି ଯେଉଁ ଜାମତାରାରେ ମେନ୍ ଲୋକ ଅଛି ମୁକେଶ ତୁରୀ। ये 4 ଲୋକ ମିଶିକି ये ଗ୍ୟାଙ୍ଗ ଚଲାଉଥିଲେ। ୟା ଭିତରେ ଯେଉଁ ପ୍ରଥମ 3 ଲୋକ ଅଛନ୍ତି ଯେଉଁ ହାଇଦ୍ରାବାଦରୁ ଧରା ହେଇଛି, ସେ 3 ଲୋକ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଆରେଞ୍ଜ କରିବାଟା और ଫରୱାର୍ଡ କରିବା ପାଇଁ ଏମାନେ ମେନ୍ କାମ ଥିଲା। और जो ମୁକେଶ ତୁରୀ ଅଛି ତାର ମୁଖ୍ୟ କାମ ଥିଲା RTO e challan dot APK file ବନାଇକି ଭିକ୍ଟିମ୍ ମାନଙ୍କୁ ପଠାଇବାଟା।
ଆଜ୍ଞା, ଆରଟିଓ ଚାଲାଣ ନାମ ଲେଖା ଥିଲା। ଯେତେବେଳେ ଆରଟିଓ ଚାଲାଣ ଉପରେ ମୁଁ କ୍ଲିକ୍ କଲି, ସେଟା ଗୋଟେ ଲିଙ୍କ୍ ଥିଲା। ଲିଙ୍କଟାକୁ କ୍ଲିକ୍ କରିବା ଦ୍ୱାରା କୌଣସି କିଛି ବାହାରିଲାନି, କିନ୍ତୁ ମୋବାଇଲଟା ଆକ୍ସେସ୍ ଅନ୍ୟ ଜଣେ ନେଇନେଲା। କାରଣ ଦି ଥର ସେ ହାଇଦ୍ରାବାଦ ଯାଇଛନ୍ତି, ଯେତେବେଳେ ଓଡ଼ିଶାରୁ ଯାଇକି 4 ଜଣ ଆସାମୀକୁ ଗିରଫ କରିଛନ୍ତି, ଗିରଫ କରିକି ଆଣିଛନ୍ତି। ତ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଦେଖାଯାଉ। କମିଶନର ପୋଲିସ ଉପରେ ମୋର ଭରସା ଅଛି, ମୋ ପଇସା ମୁଁ ଫେରାଇ ପାଇବି।
ସାଇବର ଠକେଇକୁ ରୋକିବା ପାଇଁ ବ୍ୟାପକ ସଚେତନତା ଗ୍ରହଣ କରାଯାଉଛି। ଏହା ସତ୍ତ୍ୱେ ଅପରାଧକୁ ରୋକିବା ଓ ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ସାଧାରଣ ଲୋକ ବି ଏ ଦିଗରେ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।